ମୁରଲୀ ମନୋହର ପାତ୍ର, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି। ଆମେ ପ୍ରତ୍ୟେକ ବର୍ଷ ଆଇନଜୀବୀ ଦିବସକୁ ପାଳନ କରିଥାଉ ଧୁମଧାମରେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏ ବର୍ଷ ହେଉଛି 178ତମ ଜୟନ୍ତୀ ସମାରୋହ ପାଳନ କରୁଛୁ ଆମେ। ବିଜେପି ଲିଗାଲ ସେଲ୍ ଏବଂ ଅଧିବକ୍ତା ପରିଷଦର ସବୁ ଭାଇ ଭଉଣୀମାନେ ପ୍ରତ୍ୟେକ ବର୍ଷ ଆମେ ଏହି ପ୍ରୋଗ୍ରାମକୁ ବହୁ ଆଡ଼ମ୍ବରରେ କରିଥାଉ। ଏ ବର୍ଷ ଆମ ଗହଣରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ତାଙ୍କ ସହିତ ଥିଲେ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ହାଉସିଂ କର୍ପୋରେସନର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ମହୋଦୟ। ତତ୍ସହିତ ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ମହୋଦୟ ଉପସ୍ଥିତ ମଧ୍ୟ ଥିଲେ। ଆଜି ଆମେ ଯେଉଁ ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛୁ, ସେଥିରେ ଓକିଲମାନେ ଆଗକୁ କିପରି ଅନୁପ୍ରାଣିତ ହେବେ, ତାଙ୍କର ଚିନ୍ତାଧାରା ଯାହା ଥିଲା ମଧୁବାବୁଙ୍କର, ତାକୁ କେମିତି ଆଗକୁ ନେବୁ, ସେଇ କଥା ଉପରେ ଆମର ଆଜି ଆଲୋକପାତ କରାଯାଇଛି। ଆଇନଜୀବୀ ହେବା ଏତେ ସହଜ କଥା ନୁହଁ। ଯେଉଁମାନଙ୍କ ଘରେ ଖାଇବାକୁ ଅଛି, ପିଇବାକୁ ଅଛି, ସେମାନେ ଆଇନଜୀବୀ ହେବା ପାଇଁ ପରାମର୍ଶ ଦେଇଥିଲେ ମଧୁବାବୁ। ଓକିଲଙ୍କର ପଛପଟେ ଯେଉଁ ଆମେ ଗାଉନଟେ ପିନ୍ଧିଥାଉ, ସେ ଗାଉନର ପଛପଟେ ଗୋଟେ ମୁଣାଟା ଥାଏ। ସେ ମୁଣା ରହିବାର ଉଦ୍ଦେଶ୍ୟ ହେଉଛି, ଯେକୌଣସି ମହକିଲ ଓକିଲକୁ ତାର ଉଚିତ ମୂଲ୍ୟ ଦେଇପାରେନି। ଯଦି କାହାକୁ ମର୍ଡ଼ର କେସ୍ରୁ କେହି ବରି କରିଦେଇଥାଏ, ରିହା କରିଦେଇଥାଏ, ଯାହାର ମକଦ୍ଦମା ପରିଚାଳନାରେ ସେ କୌଣସି ପ୍ରକାର ତ୍ରୁଟି ନ ରଖି ତାକୁ ଜୀବନଦାନ ସ୍ୱରୂପ ତାକୁ ମୁକ୍ତ କରିଥାଏ, ସେ ତା ବଦଳରେ କ'ଣ, ତାର ଜୀବନର ମୂଲ୍ୟ ବଦଳରେ କ'ଣ ଦେବ? ସେଥିପାଇଁ ସେ ତା ପାଖରେ ଯାହା ଥାଏ, ସେ ତା ଅର୍ଥକୁ ସେ ପଛପଟ ମୁଣାରେ ସେ ଥୋଇ ଦେଇ ଚାଲିଥାଏ। ଏଇଟା ତ ହେଉଛି ଓକିଲାତି ପେସା। କେହି କାହାକୁ ହାତ ପତେଇବା ନାହିଁ। ଓକିଲାତି ଓକିଲମାନେ କେହି ଆମେ ଡିମାଣ୍ଡ କରିବା ନାହିଁ, ମୋତେ ଏତିକି ଟଙ୍କା ଦିଅ, ମୁଁ ମକଦ୍ଦମା ଲଢ଼ିବି। ଏହିପରି ଯେଉଁ ସବୁ କଥାମାନ ମଧୁବାବୁଙ୍କର ମହାନ ଗୁଣ ସବୁ ଯେଉଁ ଥିଲା, ତାକୁ ଆମେ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ହୋଇ ଆମର ଏଇ ଯେଉଁ ବିଜେପି ଲିଗାଲ ସେଲ୍ ଆଉ ଅଧିବକ୍ତାର ଭାଇ ଭଉଣୀମାନେ ମୋ ସାଙ୍ଗରେ ଅଛନ୍ତି, ସିଦ୍ଧାର୍ଥ ମହାନ୍ତି ଏବଂ ମିତା ଆପା, ସ୍ୱାଗତିକା ଆପା, ଏମାନେ ସମସ୍ତେ ଆଜି ଅନୁପ୍ରାଣିତ ହୋଇଛନ୍ତି। ସମସ୍ତେ ମଧ୍ୟ ନିଜ ମନ ନିଜେ ମୁକ୍ତ ସ୍ୱରରେ କହୁଛନ୍ତି, ଆମେ କାହାକୁ ପଇସା ମାଗିବୁ ନାହିଁ। ଯେକୌଣସି ମହକିଲ ତାଙ୍କ ସ୍ୱ ଇଚ୍ଛାରେ ଆମକୁ ଦେବ, ସେଇଟା ହେଉଛି ଆମର ପ୍ରାପ୍ୟ। ଏହା ଥିଲା ମଧୁବାବୁଙ୍କର ଏକ ଉତ୍ତମ ବାଣୀ।
ମୁଁ ମନୋରଞ୍ଜନ ମହାପାତ୍ର, ବିଜେପି ଲିଗାଲ ସେଲ୍ର ଜଣେ ବରିଷ୍ଠ ଉପଦେଷ୍ଟା। ଆଜି ହେଉଛି ପୁଣ୍ୟଶ୍ଲୋକ ପ୍ରାତସ୍ମରଣୀୟ କୁଳବୃଦ୍ଧ ପଗଡ଼ି ପୁରୁଷ ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମତିଥି। ଜାତୀୟତାର ପ୍ରାଣକେନ୍ଦ୍ର, ଓଡ଼ିଆ ଅସ୍ମିତା କୋଣାର୍କର ଯେ ଅନନ୍ୟ ବିନ୍ଧାଣୀ, ସେହି କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମତିଥିକି ଏ ଓଡ଼ିଆ ଜାତି ମାନି ନେଇଛି, ବାଛି ନେଇଛି, ଗ୍ରହଣ କରି ନେଇଛି ଆଇନଜୀବୀ ଦିବସ ଓ ସ୍ୱାଭିମାନ ଦିବସ ହିସାବରେ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର କଥା କହୁଥିବା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ସ୍ୱପ୍ନ ଦେଖୁଥିବା ସେଇ ମଧୁସୂଦନଙ୍କର ଜନ୍ମତିଥିରେ ପ୍ରତିଟି ଓଡ଼ିଆ ପାଇଁ ଏ ଆହ୍ୱାନ, ଓଡ଼ିଆର ଅସ୍ମିତା ବଜାୟ ରହୁ। ତାର ଜାତି, ତାର ମାଟି ଇଏ ମହାନ, ତାର ପରମ୍ପରା ବି ମହାନ, ତା ସଂସ୍କୃତି ବି ମହାନ। ତେଣୁ ଏ ମହାନତାକୁ ପ୍ରଚାର କରିବାର ଆଜି ବେଳ ଆସିଛି ସମଗ୍ର ବିଶ୍ୱ ଦରବାରରେ। ଆଜି ମୋର ଆଇନଜୀବୀ ଭାଇ ଭଉଣୀମାନେ, ବନ୍ଧୁମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏ ବିଜେପି ଲିଗାଲ ସେଲ୍ର। ଆମେ ସମସ୍ତେ ଆଜିର ଏ ପୁଣ୍ୟ ପବିତ୍ର ତିଥିରେ ନିଜ ସହ ନିଜେ ପ୍ରତିବଦ୍ଧ ହେବା, ଅଙ୍ଗୀକାରବଦ୍ଧ ହେବା, ଓଡ଼ିଆର ଅସ୍ମିତା ପାଇଁ କାମ କରିବା, ଓଡ଼ିଆର ଜାତୀୟତା ପାଇଁ କାମ କରିବା, ଓଡ଼ିଆ ଭାଷାର ଅସ୍ମିତା ପାଇଁ।